ଦମନ ଅଭିଯାନକୁ ବଡ଼ ସଫଳତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶା ଆନ୍ଧ୍ର ପୋଲିସର ଏନକାଉଣ୍ଟରରେ 24 ମାଓବାଦୀ ନିହତ, ଖସିଗଲା ଆରକେ। ଘନାଉଛି ବାତ୍ୟା ବିପଦ। ରାତିରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଡିପ୍ ଡିପ୍ରେସନ। 27ରୁ ପ୍ରବଳ ବର୍ଷା, ବଢ଼ିବ ପବନ ବେଗ, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସମତନାଘନା ସୋଆ ୟୁନିଭର୍ସିଟି ଭିସିଙ୍କୁ ପୋଲିସର ଜେରା, ଡିଏମ୍ଇଟି ଅଫିସରେ ଖୋଳତାଡ଼। ଆରଡିସିଙ୍କ ସୂଚନା, କାଲିଠୁ ନଭେମ୍ବର 3 ତାରିଖ ମଧ୍ୟରେ ସତ୍ୟପାଠ ଜରିଆରେ ଯେ କେହି ଦେଇପାରିବେ ମତ। ଆଇନ ଥାଇ ବି ଅସହାୟ ସ୍ୱାସ୍ଥ୍ୟ ବିଭାଗ, ସିଲ୍ ପରେ ବି ଖୋଲିଛି ଅନେକ ହସ୍ପିଟାଲ। ସମକୁ ସିଲ୍ ପାଇଁ ଜୁଟେଇ ପାରୁନି ସାହସ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଦିଲ୍ଲୀ ଗସ୍ତର ଗୁମର ଖୋଲିଲେ ତାରା, କହିଲେ ପ୍ରସାଦକୁ ହଟାଇବା ପାଇଁ ରାହୁଲଙ୍କ ନିକଟରେ ଦାବି କରିଛନ୍ତି ବିଧାୟକ। ହରିପ୍ରସାଦଙ୍କ ଉପରେ ବି ଅସନ୍ତୋଷ ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାରା ଦିନର ଟିକିନିକି ଅପଡେଟ୍ ରହିଛି ବୁଲେଟିନରେ ଆପଣମାନଙ୍କ ପାଇଁ, ତା ତ ଜାଣିବା, କିନ୍ତୁ ଆସନ୍ତୁ ପ୍ରଥମେ ଦେଖିନେବା ଆଉ କିଛି ହେଡଲାଇନ୍ସ। ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ବିଦା ହେଲେ ସାଇରସ୍ ମିସ୍ତ୍ରୀ, ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ ଭାବରେ ଫେରିଲେ ରତନ ଟାଟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ମାଓ ଦମନ ଅଭିଯାନରେ ସବୁଠାରୁ ବଡ଼ ସଫଳତା। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମିଳିତ ଆକ୍ରମଣରେ 24 ମାଓବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ଘଟିଛି ମାଓବାଦୀଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳର ବେଜିଂ ଜଙ୍ଗଲରେ। ମୃତକଙ୍କ ମଧ୍ୟରେ ଅନେକ ଟପ୍ ମାଓ ନେତା ଥିବା କୁହାଯାଉଛି। ତେବେ ଖସି ଯାଇଛନ୍ତି ରାମକୃଷ୍ଣ। ଗୁଳି ବିନିମୟରେ ଆନ୍ଧ୍ର ଗ୍ରେହାଉଣ୍ଡ ଜଣେ ଯବାନ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ମୃତଦେହକୁ ମାଲକାନଗିରି ଅଣାଯାଇଛି।
हमला ଲାଲଗଡ଼ରେ ଲାଲ ବାହିନୀ ଉପରେ ଜୋରଦାର ହମଲା। ଆକ୍ରମଣର ଜବାବରେ ପ୍ରତି ଆକ୍ରମଣ, ଆଉ ଏ ହେଉଛି ତାର ପରିଣତି। ଓଡ଼ିଶା ଓ ଆନ୍ଧ୍ର ପୁଲିସକୁ ବଡ଼ ଧରଣର ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 24 ମାଓବାଦୀ ମୃତ। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଇଏ ହେଉଛି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ, ମାଓବାଦୀଙ୍କ ଆଡ୍ଡା। ଏଠି ଚାଲେ ଲାଲ ବାହିନୀର ରାଜ। ରାମଗଡ଼ ପଣସପୁଟ ମଝାମଝି ବେଞ୍ଜିଂ ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। କ୍ୟାମ୍ପ ଚଳାଇଥିଲେ ଟପ୍ ମାଓ ନେତା ଉଦୟ ଓ ରାମକୃଷ୍ଣ। ଖବର ପାଇ ଏମାନଙ୍କ ଏରିଆରେ ପହଞ୍ଚି କମ୍ବିଂ ଆରମ୍ଭ କରିଥିଲେ ଆନ୍ଧ୍ର ପୁଲିସର ଗ୍ରେହାଉଣ୍ଡ ଓ ଓଡ଼ିଶା ପୁଲିସ। ଆଜି ସକାଳେ ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ମାଓବାଦୀ। ଫାୟାରିଂ କଲେ ମାଓବାଦୀ, ପାଲଟା ଜବାବ ଦେଲେ ସୁରକ୍ଷାକର୍ମୀ। ବେଶ କେଇ ସମୟ ଧରି ଚାଲିଲା ଗୁଳି ବିନିମୟ। ସୂଚନା ଅନୁସାରେ 50ରୁ ଅଧିକ ମାଓବାଦୀ ଥିଲେ କ୍ୟାମ୍ପରେ। ତେବେ ଗୁଳି ବିନିମୟ ପରେ ବଡ଼ ଧରଣର ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ।
कुछ दिन पूर्व ଆମମାନଙ୍କୁ ଇନଫର୍ମେସନ୍ ଥିଲା କି କଟ୍ ଅଫ୍ ଏରିଆରେ, ଚିତ୍ରକୋଣ୍ଡା ଥାନା ଏରିଆରେ Andhra Odisha border special zone committee member ଇକଟ୍ଠା ଅଛନ୍ତି। ଆଜି ରାତି ଅର୍ଲି ମର୍ଣ୍ଣିଂ ଗୋଟେ ଜଏଣ୍ଟ ଅପରେସନ୍ ହୋଇଛି ଓଡ଼ିଶା और ଆନ୍ଧ୍ରପ୍ରଦେଶ ପୁଲିସ ଭିତରେ।
ଡେଡ୍ ବଡି ଆମ ପାଖରେ ପହଞ୍ଚି ଯାଇଛି। ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, SZC member Ganesh ଓ SZC member ଦୟାଙ୍କର ପୋଲିସ ଆକ୍ସନରେ ମୃତ୍ୟୁ ହୋଇଛି। ବାକି ଡେଡ୍ ବଡି ଆଇଡେଣ୍ଟିଫିକେସନ୍ କଲା ପରେ ଆପଣମାନଙ୍କୁ କ୍ଲିୟର କଥା ଜଣାଯାଇପାରିବ।
ମାଓଦମନ ଅଭିଯାନରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ପୁଲିସକୁ ଏକ ବଡ଼ ଧରଣର ସଫଳତା। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏନକାଉଣ୍ଟରରେ। ତେବେ ପୁଣି ଥରେ ଖସି ଯାଇଛି ଆଉ ଜଣେ ଟପ୍ ମାଓ ନେତା ରାମକୃଷ୍ଣ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଏକ ବଡ଼ ଧରଣର ଆକ୍ରମଣ ଯୋଜନା ଥିଲା ଲାଲ ବାହିନୀର। ଗୁଳି ବିନିମୟ ପରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
आर्म्स अभी तक हमें 3 AK-47, 3 SLR, 1 INSAS, 2 303 और 4 कंट्री मेड वेपन मिले हैं। 50 के ऊपर अप्रॉक्सीमेट नक्सल थे, क्योंकि 50 के ऊपर हमें बैग मिले हैं वहाँ पे, तो 50 के ऊपर नक्सल थे।
ପୂର୍ବରୁ 2013ରେ ମାଲକାନଗିରିରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ପଡ଼ିଆ ବ୍ଲକର ସିଆଲଦା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 14 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓ ପ୍ରଭାବ ହ୍ରାସ ପାଇଥିଲା। Bureau report, OTV.
ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ମୋଟ 24 ମାଓବାଦୀଙ୍କର ପରିଚୟ ମିଳିଛି। ମୃତକମାନଙ୍କ ମଧ୍ୟରୁ 13 ଜଣ ପୁରୁଷ ଏବଂ 11 ଜଣ ମହିଳା ମାଓବାଦୀ ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ଭି ଭେଙ୍କଟେଶ ରାମମୂର୍ତ୍ତି ଉର୍ଫ ଗଣେଶ, ଚମେଲା କିସ୍ତାର ଉର୍ଫ ଦୟା, ଜଲୁରି ଶ୍ରୀନିବାସୁ ଉର୍ଫ ରାଇନୁ, ମୁନ୍ନା ଉର୍ଫ ଶିବାଜୀ, ଲତା ଉର୍ଫ ଜ୍ୟୋତି, ବୋଡୁ କନ୍ଦାନଲୁ ଉର୍ଫ ମମତା, ଇନ୍ନାପର୍ତ୍ତି ଦାସୁ ଉର୍ଫ ମଧୁ, ରାଜେଶ ମୁରାଇ କୋରାସିତେ ଉର୍ଫ ସ୍ୱର୍ଣ୍ଣ, କିଲୋ ସୀତା ଉର୍ଫ ଶ୍ୱେତା, ବୁଦ୍ରି, ବିର୍ସୁ ଏବଂ ବୁଦ୍ରା। ଏନକାଉଣ୍ଟରରେ 24 ମାଓବାଦୀଙ୍କର ମୃତ୍ୟୁ ପୋଲିସ ପାଇଁ ବଡ଼ ସଫଳତା। ସେପଟେ ମାଓବାଦୀଙ୍କ ପାଇଁ ଏହା ଏକ ଶକ୍ତ ଧକ୍କା, କାରଣ ମୃତକଙ୍କ ମଧ୍ୟରେ ଅଛନ୍ତି 10 ଟପ୍ ମାଓ ନେତା, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଦୟା ଭଳି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର। ଆଜିର ଘଟଣା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାମ କରିଥିବା Andhra Odisha border special zonal କମିଟିର ଶକ୍ତି ହ୍ରାସ ପାଇବ ବୋଲି ଚର୍ଚ୍ଚା ହେଉଛି।
2004ରୁ 2013 ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଥିଲା ମାଓ ତାଣ୍ଡବ। 2004 କୋରାପୁଟ ଆକ୍ରମଣ, 2008 ଆଲମପକ୍କା ହମଲା, 2008 MV 126 landmine ବିସ୍ଫୋରଣ, 2011 ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ। ଲାଲ ବାହିନୀର ଆତଙ୍କର ଇଏ ଗୋଟିଏ ପରେ ଗୋଟିଏ ଉଦାହରଣ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏହିସବୁ ଯୋଜନାକୁ ଅଞ୍ଜାମ ଦେଇଥିଲା Andhra Odisha border special zonal committee, ଯେଉଁ କମିଟିରେ ଅଛନ୍ତି ଆର୍ କେ ଓରଫ ରାମକୃଷ୍ଣା ଓ ଉଦୟ ଭଳି ମାଓ ନେତା। ତେବେ 2013 ମାଲକାନଗିରି ପଡ଼ିଆ ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ତାପରେ କେବଳ ମାଲକାନଗିରି ନୁହେଁ, ଅବିଭକ୍ତ କୋରାପୁଟରେ କମିଥିଲା ମାଓ ତାଣ୍ଡବ।
2013ର ଘଟଣା ପରେ ଆଜି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା, ଯାହାଦ୍ୱାରା ଆନ୍ଧ୍ରା ଓଡ଼ିଶା ମାଓବାଦୀ ଡିଭିଜନ ଦୁର୍ବଳ ହେବା ସହ ଆଗାମୀ ଦିନରେ ପୋଲିସ ମାଓ ଦମନ ନେଇ ଏହା ନିଶ୍ଚିତ ଭାବରେ ସହାୟକ ହେବ।
ଆଜିର ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 6 କ୍ୟାଡର ମାଓବାଦୀ। ବଡ଼ କଥା ହେଉଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛି ଟପ୍ ମାଓ ନେତା ରାମକୃଷ୍ଣାର ପୁଅ ମୁନ୍ନା। ଏମିତି ବି ସବ୍ୟସାଚୀ ପଣ୍ଡା ଦଳ ଛାଡ଼ିବା ଓ ପରେ ଆତ୍ମସମର୍ପଣ କରିବାରୁ ଗଞ୍ଜାମ, ଗଜପତି ଓ କନ୍ଧମାଳ ବେଲଟରେ ମାଓ ସଂଗଠନ ଦୁର୍ବଳ ହୋଇଥିଲା। ସକ୍ରିୟ ରହିଛି Andhra Odisha border special zonal committee. ତେବେ ଆଜିର ଆକ୍ରମଣ ପୋଲିସ ବାହିନୀ ପାଇଁ ସଫଳତା। ଏହି ଧାରା ଜାରି ରହିଲେ ମାଓ ସଂଗଠନ ଆହୁରି ଦୁର୍ବଳ ହୋଇପାରେ।
Andhra Odisha border zonal committee ଏରିଆରେ ଏଇଟା ହେଉଛି ଗୋଟେ ମେଜର ସକ୍ସେସ୍। କାହିଁକି ମେଜର ସକ୍ସେସ୍ ଏଇଥିପାଇଁ କୁହାଯାଉଛି ଯେ ଆପଣ ଦେଖିବେ ଦୀର୍ଘ 40 ବର୍ଷ ହେବ କି ବା ଲାଷ୍ଟ 10 ଇୟର୍ସ ବି ନେବେ ଦେଖିବେ ଯଦି, ମାଓଇଷ୍ଟ ମାନେ ସେ ଜାଗାରେ ମାନେ ଡୋମିନେଟ୍ କରି ରଖିଥିଲେ। ପ୍ରଥମ ଥର ପାଇଁ ସେମାନେ ମାଓଇଷ୍ଟକୁ ଆରାଉଣ୍ଡ 24 କ୍ୟାଡର୍ସକୁ ମାରିଛନ୍ତି।
ଏନକାଉଣ୍ଟରରେ 24 ମାଓବାଦୀଙ୍କ ମୃତ୍ୟୁ ପରେ Andhra Odisha border special zonal କମିଟିକୁ ଶକ୍ତ ଧକ୍କା ଲାଗିଛି। ଏବେ ସେମାନଙ୍କ ମୁଭମେଣ୍ଟ ଉପରେ ପୁରା ନଜର ରଖିଛି ପୋଲିସ ଓ ଗୋଇନ୍ଦା ବିଭାଗ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ପ୍ରତି ଘନାଉଥିବା ବାତ୍ୟା ବିପଦର ପ୍ରକୃତରେ କେତେ ପ୍ରଭାବ ପଡ଼ିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆଜି ରାତିରେ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆସନ୍ତାକାଲି ରିକର୍ଭ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 27 ତାରିଖରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 65 କିଲୋମିଟର ଯାଏଁ ଛୁଇଁପାରେ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସରକାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।
ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟାକୁ ନେଇ ସସ୍ପେନ୍ସ। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ଧୀରେ ଧୀରେ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ରାତିରେ ଏହା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ବଡ଼ ପ୍ରଶ୍ନ ହେଲା, ବାତ୍ୟା ରୂପ ନେବା ପରେ ଏହା କେଉଁ ଦିଗକୁ ଗତି କରିବ, ଓଡ଼ିଶା ଉପକୂଳରେ ଏହାର କେତେ ପ୍ରଭାବ ପଡ଼ିବ? ଆଇଏମ୍ଡିର ସୂଚନା ଅନୁଯାୟୀ 27 ତାରିଖ ଦିନ ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର, ଏପରିକି 65 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା କେଉଁ ଉପକୂଳ ଦେଇ ଗତି କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ତାହା ଜଣାପଡ଼ିନାହିଁ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେତେବେଳେ ପହଞ୍ଚିବ, ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟା ଆକାରରେ ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ଥିବା ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ ସେଠାରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 27 ତାରିଖ ପରେ ଯିବା ଉଚିତ ନୁହଁ। କେଉଁ ଅଞ୍ଚଳରେ ଏହାର ପ୍ରଭାବ କେତେ ରହିବ ତାହା ନିର୍ଭର କରେ ଇଏ କେଉଁ ଅଞ୍ଚଳ ଅତିକ୍ରମ କରିବ।
ଆମେ ଯେଉଁଟା ଏକ୍ସପେକ୍ଟ କରୁଛୁ, ଆଜି ରାତି ସୁଦ୍ଧା ସେ ଘନୀଭୂତ ହେଇକି ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ। ରୂପ ନେଲା ପରେ ସେ କିଛି ସମୟ ପାଇଁ ଉତ୍ତର ଦିଗକୁ ଗତି କରିବ, ତାପରେ ରିକର୍ଭ ହେବାର ସମ୍ଭାବନା ରହୁଛି। ରିକର୍ଭ ମାନେ ଧରନ୍ତୁ ଆସନ୍ତାକାଲି ହେବାର ସମ୍ଭାବନା ଅଛି, ଆଜି ସମ୍ଭାବନା କମ୍ ରହୁଛି।
ଏପଟେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଚାଷୀମାନଙ୍କୁ ଅମଳ ଧାନକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତାଛଡ଼ା ଜିଲ୍ଲା କଣ୍ଟ୍ରୋଲ ରୁମ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟପକ୍ଷରେ ଯୋଗାଣ ବିଭାଗ ଓ ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଏଇଟା ଏତେ ଜୋରରେ ବାତ୍ୟା ହେବାର ଆଶଙ୍କା ନାହିଁ କି କୌଣସି ପ୍ରକାର ପ୍ୟାନିକ୍ କ୍ରିଏଟ୍ କରିବାର ନାହିଁ। ଆଉ ଆମ କୋଷ୍ଟକୁ ଆସିବ କି ନାହିଁ ସେଇଟା ବି ବର୍ତ୍ତମାନ ଅନସର୍ଟନ୍ ଅଛି। ଆଉ କଲେକ୍ଟରମାନଙ୍କୁ ପୁରା ଆଲର୍ଟ ରହିବା ପାଇଁ ବର୍ତ୍ତମାନ ଆମେ କହିଦେଇଛୁ ଏଇ ବିଷୟରେ।
ଧାନ ଯେଉଁଠି ସଂଗ୍ରହ ହେଇଛି ତାକୁ କିଭଳି ଭାବରେ ଘୋଡ଼େଇକିରି ପ୍ରୋଟେକ୍ଟ କରିକି ରଖାଯିବ, ଯେଉଁଭଳି ଭାବରେ କେହି ବି ଚାଷୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ନ ହୁଅନ୍ତି। ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି ସବୁ ପ୍ରକାର ପ୍ରିପେୟାରନେସ୍ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ।
ଡିପ୍ ଡିପ୍ରେସନ ବାତ୍ୟାର ରୂପ ନେଇନଥିବାରୁ ବିଧିବଦ୍ଧ ଭାବେ ଏହାର ନାଁ ଘୋଷଣା କରାଯାଇ ନାହିଁ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଥବୀର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଥାନା ଭିତରେ ବିଷ ପିଇଲେ ମହିଳା କନଷ୍ଟେବଲ। ଭୁବନେଶ୍ୱର ମହିଳା ଥାନା ଭିତରେ ଘଟିଛି ଏଭଳି ଏକ ଘଟଣା। ଗୁରୁତର ଅବସ୍ଥାରେ ମହିଳା କନଷ୍ଟେବଲଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ନାଁ ଗୀତାଞ୍ଜଳି ନାୟକ। ଗୀତାଞ୍ଜଳି ମହିଳା ଥାନାରେ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ପାରିବାରିକ କନ୍ଦଳରୁ ଗୀତାଞ୍ଜଳି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତନାଘନା। କମିଶନରେଟ୍ ପୋଲିସ ଆଜି ସୋଆ ୟୁନିଭର୍ସିଟିର ଭିସିଙ୍କୁ ଜେରା କରିବା ସହିତ ହସ୍ପିଟାଲ ରେଜିଷ୍ଟ୍ରେସନ ନେଇ ଡିଏମ୍ଇଟି ଅଫିସରେ ଖୋଳତାଡ଼ କରିଛି। ଅଗ୍ନିକାଣ୍ଡ ପରବର୍ତ୍ତୀ ପଦକ୍ଷେପ କିଭଳି ଥିଲା ସେ ନେଇ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଷ୍ଟେଟମେଣ୍ଟ ବି ରେକର୍ଡ କରାଯାଇଛି। ସେପଟେ ଆଜି ଆମରି ହସ୍ପିଟାଲରେ ଚିକିତ୍ସିତ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ପରେ ସମ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 27କୁ ଛୁଇଁଛି।
ସମ୍ ହସ୍ପିଟାଲରେ ଏତେ ବଡ଼ ବିପତ୍ତି ପାଇଁ ଦାୟୀ କିଏ? କେଉଁଠି ରହିଲା ତ୍ରୁଟି? କେଉଁମାନଙ୍କ ଅବହେଳା ପାଇଁ ଅଗ୍ନିକାଣ୍ଡରେ ଗଲା 27 ରୋଗୀଙ୍କ ଜୀବନ? ସମ୍ ମାଲିକ ମନୋଜ ନାୟକଙ୍କ ରିମାଣ୍ଡ ସରିବା ପରେ ତନାଘନାକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଆଜି ଖଣ୍ଡଗିରି ଥାନାରେ ସୋଆର ଭିସି ଅମିତ ବାନାର୍ଜୀଙ୍କୁ ଅଗ୍ନିକାଣ୍ଡ ସମ୍ପର୍କରେ ପ୍ରାୟ 1 ଘଣ୍ଟା ଧରି ଜେରା କରାଯାଇଛି।
वो इन्वेस्टिगेशन बताएगा ना, इंक्वायरी बताएगा ना, इंक्वायरी 3 इंक्वायरी चल रहा है ना। देखिए, उन्होंने मुझे जिसके बारे में जो भी पूछे वो मैं आपको इसलिए नहीं बता सकता क्योंकि matter is under inquiry and matter is also sub judice. तो मैं अगर बोलूंगा इसका मतलब मैं अनलॉफुल एक्टिविटी कर रहा हूं।
ସେପଟେ ଅଗ୍ନିକାଣ୍ଡ ଘଟିବାର 45 ମିନିଟ୍ ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବା ଅଭିଯୋଗ ଉପରେ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣା ଦିନ ଅଗ୍ନିଶମ କାର୍ଯ୍ୟାଳୟକୁ କେତେବେଳେ କଲ୍ ଆସିଥିଲା, ଏହାର କେତେ ସମୟ ଭିତରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏସବୁର ଉତ୍ତର ଖୋଜିବାକୁ ଆଜି ଆସିଷ୍ଟାଣ୍ଟ ଫାୟାର ଅଫିସର ଓ ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ପଚରା ଉଚରା କରିଛି ଖଣ୍ଡଗିରି ପୋଲିସ। ଅପରପକ୍ଷରେ ସେଫ୍ଟି ମେଜର ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବାରୁ ସମ୍ ହସ୍ପିଟାଲକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇନଥିଲା ବୋଲି ସ୍ପଷ୍ଟ କରିଛି ଅଗ୍ନିଶମ ବିଭାଗ।
ଇନଫର୍ମେସନ୍ ଗୋଟେ କ'ଣ ମାଗି ଆସିଥିଲେ, ସେ ଯେଉଁ ଇନସିଡେଣ୍ଟ ଉପରେ, ସମ୍ ହସ୍ପିଟାଲ ଫାୟାର କଲ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲେ। ତାଙ୍କର ରିଲେଭେଣ୍ଟ ଯେଉଁ ଇନଫର୍ମେସନ୍ ନେଇକି ଗଲେ, ସେଇ ସମ୍ ହସ୍ପିଟାଲ କେସ୍ ଉପରେ ରେକର୍ଡ଼ ହେଇଛି, ମୋ ଷ୍ଟେଟମେଣ୍ଟ ନେଇଛନ୍ତି।
ଏବେ ଯେଉଁ ସେ କହୁଛନ୍ତି ଯେ ଆମକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଉ ବୋଲି ଆମେ କମ୍ପ୍ଲାଏ କରିଛୁ ସେଇଗୁଡ଼ାକ, ତେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରାଯାଇନଥିଲା, ବର୍ତ୍ତମାନ ହିଁ ଆଫ୍ଟର ଇନ୍ସପେକ୍ସନ୍ ଇସ୍ୟୁ କରାଯାଇଥାନ୍ତେ।
ଅଗ୍ନିକାଣ୍ଡ ପରେ ସମ୍ ହସ୍ପିଟାଲ ବିରୋଧରେ ଡିଏମ୍ଇଟି ଦେଇଥିବା ଅଭିଯୋଗ ଉପରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତଦନ୍ତକାରୀ ଅଧିକାରୀ ଆଜି ଡିଏମ୍ଇଟି ଅଫିସକୁ ଯାଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସମର ରେଜିଷ୍ଟ୍ରେସନ ଓ ଗାଇଡଲାଇନ ସମ୍ବନ୍ଧୀୟ ତଥ୍ୟ ଦେବାକୁ କହିଛି।
ସମ୍ ହସ୍ପିଟାଲର ରିଲେଟେଡ଼ ଯେଉଁ ଫାଇଲ୍ ଆମର ଅଛି, ସେ ସଂକ୍ରାନ୍ତୀୟ ଯେତେ କାଗଜପତ୍ର ଅଛି ସେ ମାଗିଛନ୍ତି, ଆମେ ତାଙ୍କୁ ଦେଇଦେବୁ। ଆମର ଯେହେତୁ ରେଜିଷ୍ଟ୍ରେସନଟା ପୂର୍ବରୁ ଏଠି ହେଉଥିଲା, କଲେକ୍ଟରଙ୍କୁ ଦେବା ପୂର୍ବରୁ ରେଜିଷ୍ଟ୍ରେସନ ସଂକ୍ରାନ୍ତୀୟ କାଗଜପତ୍ର ଆମର ତ ଫାଇଲ୍ ତ ମେଣ୍ଟେନ୍ ହୁଏ, ନିଶ୍ଚୟ ଥିବ ସେଥିରେ ସବୁ ଯାକ, ସେ ତାଙ୍କୁ ଦେଇଦେବା ଆମେ।
କମିଶନରେଟ୍ ପୋଲିସର ଏହି ତନାଘନା ପରେ ଏବେ କାହା ପାଳି? ଗିରଫ ହେବେ କି ସୋଆର ଅନ୍ୟ ଟ୍ରଷ୍ଟି ଓ ସମକୁ ଅନୁକମ୍ପା ଦେଖାଇଥିବା ସରକାରୀ ବାବୁ? ତେବେ ଜେଲରେ ଥିବା ସମ୍ ମାଲିକ ମନୋଜ ରାୟଙ୍କୁ ବେଲ୍ ମିଳୁଛି ନା ନାହିଁ ତାହା ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ସ୍ଥିର କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର କାରଣ ଖୋଜିବାକୁ ଆସନ୍ତାକାଲିଠାରୁ ସତ୍ୟପାଠ ଦାଖଲ ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା। ଘଟଣା ବେଳେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯଥା ରୋଗୀ, ସମ୍ପର୍କୀୟ, ମେଡିକାଲ କର୍ମଚାରୀ ଏବଂ ଡାକ୍ତରଙ୍କ ସମେତ ସାଧାରଣ ଜନତା ସତ୍ୟପାଠ ଦାଖଲ କରିପାରିବେ ବୋଲି ଆରଡିସି କହିଛନ୍ତି। ନଭେମ୍ବର 3 ଯାଏଁ ରହିଛି ସତ୍ୟପାଠ ଦାଖଲର ଅବଧି। ଏହାପରେ 2 ମାସ ଭିତରେ ସେ ତାଙ୍କର ରିପୋର୍ଟ ଦାଖଲ କରିବେ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ବର୍ତ୍ତମାନ ମୁଁ ଆଜି ଦେଇଛି ପ୍ରେସ୍କୁ, ଆସନ୍ତାକାଲି ବାହାରିବ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପେପରରେ। 10 ଦିନର ଅବଧି ଦେଇଛି। ଅବଧି 3 ତାରିଖରେ ପୂରଣ ହେଉଛି। 3 ତାରିଖରେ ପୂରଣ ହେଲା ପରେ ମୁଁ ନେକ୍ସଟ 3-4 ଦିନ ପରେ ମୁଁ ଆରମ୍ଭ କରିଦେବି ମୋର ଡିପୋଜିସନ୍ ନେବା, ଯେଉଁମାନଙ୍କୁ ଫିଲ୍ କରିବେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ପେସେଣ୍ଟ, ସେଠି ସର୍ଭାଇଭିଂ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ବି ହେଇପାରିବେ। 2 ମାସର ମୋତେ ଅବଧି ଦିଆହେଇଛି। ମୁଁ ବାରମ୍ବାର କହିଛି ମିଡ଼ିଆକୁ ଯେ 2 ମାସ ଭିତରେ ହିଁ ମୁଁ ରିପୋର୍ଟ ଦେବା ପାଇଁ ଚେଷ୍ଟା କରିବି।
ଯିବା ପରବର୍ତ୍ତୀ ଖବରକୁ। ପିସିସି ମୁଖିଆଙ୍କୁ ହଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ କଂଗ୍ରେସ ବିଧାୟକ। ବିଧାୟକଙ୍କ ଦିଲ୍ଲୀ ଚଲୋ ଅଭିଯାନ ଉପରୁ ପରଦା ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ପ୍ରସାଦଙ୍କୁ ହଟାଇବା ପାଇଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଯାଇଛି ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାରା। ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ବି ବିଧାୟକମାନେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି।
ସଭାପତି ହଟାଇବା ପାଇଁ ତ କହିକିରି ଆସିଥିଲୁ। କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, ତା ଭିତରେ ମୁଁ ପୁରିବାକୁ ଚାହେଁନି।
ତାରା ଖୋଲିଲେ କଂଗ୍ରେସ କନ୍ଦଳର ଗୁମର। ଧରାପଡ଼ିଲା କଂଗ୍ରେସ ବିଧାୟକଙ୍କ ଗେମ୍ ପ୍ଲାନ୍। ମହାନଦୀ ବିବାଦ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ପ୍ରସାଦ ହଟାଅ ଅଭିଯାନରେ ଥିଲେ ବିଧାୟକ। ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ କରିଥିଲେ, ପ୍ରସାଦଙ୍କ ପାଇଁ ମଜବୁତ ହୋଇପାରୁନାହିଁ ସଂଗଠନ, ବରିଷ୍ଠ ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ରାଜ୍ୟ ସରକାରଙ୍କ ବିରୋଧରେ ଥିବା ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯାଇପାରୁନାହିଁ। ଦିଲ୍ଲୀରେ ଅନ୍ୟ ବରିଷ୍ଠ ନେତାଙ୍କୁ ଭେଟି ମଧ୍ୟ ବି ସମାନ ଅଭିଯୋଗ ବାଢ଼ିଥିଲେ ବିଧାୟକମାନେ। କିନ୍ତୁ ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଦଳ ନେତା କି ଅନ୍ୟ ବିଧାୟକମାନେ ଏନେଇ ମୁହଁ ଖୋଲି ନଥିଲେ। ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ବି ବିଧାୟକ ଓ ଅନ୍ୟ କିଛି ରାଜନେତା ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି।
ସଭାପତି ହଟାଇବା ପାଇଁ ତ କହିକିରି ଆସିଥିଲୁ। ହଁ, ବିଧାୟକମାନେ ଅଭିଯୋଗ କରି ଆସିଛନ୍ତି ତାଙ୍କ ମଧ୍ୟରେ ସମନ୍ୱୟତା ରହୁନି ସବୁ କ୍ଷେତ୍ରରେ। ନିଶ୍ଚିତ ଭାବରେ କଂଗ୍ରେସ ଯେତେବେଳେ ସମନ୍ୱୟତା ରହିବ, ନିଶ୍ଚିତ ଭାବରେ କ୍ଷତି ହେବନି। ଯେ ପ୍ରସାଦ ବାବୁ ହଟିଗଲେ କି ରହିଲେ ସେ କଥା ପଡ଼ିନି, ଆଲୋଚନା ମାଧ୍ୟମରେ ସବୁ କଥା ସମାଧାନ ହେବାକୁ ପଡ଼ିବ।
ଇଏ ଯିଏ କହିଥିବ ସେ 2 ଟଙ୍କିଆ ବିଧାୟକ, ସେ ପ୍ରକୃତ ବିଧାୟକ ନୁହଁ, ଏଗୁଡ଼ା ଭଡ଼ାଟିଆ ବିଧାୟକ କିଏ ହେଇଥିବ। କିନ୍ତୁ କଂଗ୍ରେସ ବିଧାୟକ ଭାରି ଷ୍ଟ୍ରଙ୍ଗ, କେହି ଚାହିଁନାହାନ୍ତି ସଭାପତିଙ୍କୁ ତଡ଼ିବା ପାଇଁ। ସଭାପତି ଯଦି ତଡ଼ିବାକୁ ଯାଇଥାନ୍ତେ ତାହେଲେ ଯାଇଥିଲେ ଏତେ ଜଣ ଏମଏଲଏ, ବିରୋଧୀ ଦଳ ନେତା, ସେଇଠି ତଡ଼ା ଖାଇକି ସଭାପତି ଯାଇକି ଆଉ ନୂତନ ବସନ୍ତେ।
କଂଗ୍ରେସ କନ୍ଦଳ ତୀବ୍ର ହେଉଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା କିଛି ବିଧାୟକଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଓଡ଼ିଶା ଆସି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିନାହାନ୍ତି। ଦିଲ୍ଲୀରେ ନିରଞ୍ଜନଙ୍କ ଘରେ ବିଦ୍ରୋହର ନିଆଁ ଲାଗିଥିଲା ବୋଲି କହିଛନ୍ତି ବରିଷ୍ଠ ନେତା ଶରତ ରାଉତ। ନିରଞ୍ଜନ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ବିଧାୟକ ଓ ସଭାପତି ଉଦ୍ୟମ କରିବା ଦରକାର।
ଦିଲ୍ଲୀରେ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଭେଟିଲା ପରେ ଗୋଟେ ବୈଠକ ବସିଥିଲା। ସେଠି ବିଦ୍ରୋହର ଅଗ୍ନି ସେଠି ପ୍ରସ୍ଫୁଟିତ ହେଲା, ସ୍ଫୁଲିଙ୍ଗ ହେଲା। ତେଣୁ ସେ ବିଷୟରେ ନିରଞ୍ଜନ ବାବୁ କହିବେ ଏବଂ ସେମାନେ ନିରଞ୍ଜନଙ୍କ ପାଖରେ କ'ଣ ଫେରାଦ ହେଲେ, ସେଠି କ'ଣ ନିଷ୍ପତ୍ତି ହେଲା ନିରଞ୍ଜନ ବାବୁଙ୍କ ଘରେ, ସିଏ କହିପାରିବେ।
ସମାଧାନ କରିବାର ମନୋବୃତ୍ତି ଥିଲେ କାହିଁ ସମାଧାନ ହେଇପାରିବନି? କେତେ ବଡ଼ ବଡ଼ ସମସ୍ୟା ସମାଧାନ ହେଇଯାଉଛି, କାହିଁ ସମାଧାନ ହେବନି? ସେମିତି ମନୋବୃତ୍ତି ଦକ୍ଷତା ଥିଲେ ହେଇପାରିବ। ସେଇଟା ଏମଏଲଏଙ୍କ ଉପରେ ନିର୍ଭର କରେ, ପ୍ରସାଦଙ୍କ ଉପରେ ନିର୍ଭର କରେ। ହରିପ୍ରସାଦ, ଖାଲି ପ୍ରସାଦ ନୁହେଁ।
ତାରାଙ୍କ ବୟାନ ପରେ କଂଗ୍ରେସ କନ୍ଦଳ ନୂଆ ମୋଡ଼ ନେଇଛି। ଏବେ ଅପେକ୍ଷା ଏହି ବିବାଦର ସମାଧାନ କିଏ ଓ କେମିତି କରୁଛି। ଯାଜପୁରର ଅଭୟପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ କର୍ପୋରେଟ ଜଗତରୁ ବଡ଼ ଖବର। ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ବିଦା ହେଲେ ସାଇରସ୍ ମିସ୍ତ୍ରୀ। ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଟାଟା ସନ୍ସ ବୋର୍ଡ ଆଜି ସାଇରସ୍ ମିସ୍ତ୍ରୀଙ୍କୁ ଏହାର ଅଧ୍ୟକ୍ଷ ପଦରୁ ହଟାଇ ଦେଇଛି। ମୁମ୍ବାଇରେ ଅନୁଷ୍ଠିତ ଟାଟା ସନ୍ସ ବୋର୍ଡ ମିଟିଂ ପରେ ଏହି ଘୋଷଣା କରାଯାଇଛି। ଏଥିସହିତ ପୁଣି ଅଧ୍ୟକ୍ଷ ପଦକୁ ଫେରିଛନ୍ତି 78 ବର୍ଷୀୟ ରତନ ଟାଟା। ଆଗାମୀ 4 ମାସ ପର୍ଯ୍ୟନ୍ତ ରତନ ଟାଟା ଟାଟା ସନ୍ସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ। ଏହି ସମୟ ଭିତରେ ବୋର୍ଡ ନୂଆ ଅଧ୍ୟକ୍ଷ ଚୟନ କରିବ। ଏଥିପାଇଁ ବୋର୍ଡ ଏକ 5 ଜଣିଆ ସର୍ଚ୍ଚ କମିଟି ଗଠନ କରିଛି, ଯେଉଁଥିରେ ରତନ ଟାଟା ମଧ୍ୟ ସଦସ୍ୟ ଅଛନ୍ତି। ତେବେ ସର୍ବୋଚ୍ଚ ସ୍ତରରେ ଏଭଳି ନେତୃତ୍ୱ ପରିବର୍ତ୍ତନର କାରଣ ସମ୍ପର୍କରେ ବୋର୍ଡ ପକ୍ଷରୁ କିଛି କୁହାଯାଇ ନାହିଁ। ସାଇରସ୍ଙ୍କ ଉପରେ ବିଭିନ୍ନ କାରଣରୁ ବୋର୍ଡ ଅସନ୍ତୁଷ୍ଟ ଥିବା କୁହାଯାଉଛି। 48 ବର୍ଷୀୟ ସାଇରସ୍ ମିସ୍ତ୍ରୀ 4 ବର୍ଷ ତଳେ ରତନ ଟାଟାଙ୍କଠାରୁ ଟାଟା ସନ୍ସର ଅଧ୍ୟକ୍ଷ ଭାର ଗ୍ରହଣ କରିଥିଲେ।
ଯିବା ପରବର୍ତ୍ତୀ ଖବରକୁ। ସମାଜବାଦୀ ପାର୍ଟିରେ ଦେଖାଦେଇଥିବା ବିବାଦ ଥମିବାର ନାଁ ନେଉନାହିଁ। ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ବୈଠକରେ ହଙ୍ଗାମା ପରେ ବିବାଦର ସମାଧାନ ପାଇଁ ଦଳର ସୁପ୍ରିମୋ ମୁଲାୟମ ସିଂ ଯାଦବ ପ୍ରୟାସ ଜାରି ରଖିଛନ୍ତି। ଆଜି ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଅଭିଭାଷଣ ଦେବା ସମୟରେ କାନ୍ଦି ପକାଇଥିଲେ। ଏହାପରେ ମୁଲାୟମଙ୍କ ପରାମର୍ଶ ମୁତାବକ ଅଖିଳେଶ ଚାଚା ଶିବପାଲଙ୍କୁ ଆଲିଙ୍ଗନ କରିଥିଲେ। ସୂଚନା ମୁତାବକ ଏହାପରେ ଅଖିଳେଶ ଏବଂ ଶିବପାଲଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଶିବପାଲ ଅଖିଳେଶଙ୍କଠାରୁ ମାଇକ୍ ଛଡ଼ାଇ ନେଇଥିଲେ। ତା ସହିତ କାହିଁକି ମିଛ କହୁଛ ବୋଲି କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହାପରେ ମୁଲାୟମଙ୍କ ବାସଭବନରେ ତିନି ଜଣଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ସନ୍ଧ୍ୟାରେ ମୁଲାୟମ ପୁଣି ଥରେ ଉଭୟଙ୍କୁ ଆଲୋଚନା ପାଇଁ ଡକାଇଥିଲେ। ଗତକାଲି ଅଖିଳେଶ ଶିବପାଲଙ୍କ ସମେତ ଚାରି ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ ବିଦା କରିଥିଲେ। ଏହାପରେ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଥିବା ଶିବପାଲ ରାମଗୋପାଳ ଯାଦବଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଥିଲେ।